ବର୍ତ୍ତମାନ ସମୟରେ ପୁଣି ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ବସିଥିବା କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାତି ଅଧରେ କାରରେ ଆସୁଥିବା ସମୟରେ ରାନୀ ପଣ୍ଡାଙ୍କର କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବାଇକ୍ ସହ ତାଙ୍କର ଧକ୍କା ହୋଇଥିବାର ସୂଚନା ମିଳିଛି। ବଡ଼ ଖବର ଯାହା ରହିଛି, ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାର ଦୁର୍ଘଟଣା ହେଇଛି। ପ୍ରୋଗ୍ରାମ ସାରି ଫେରୁଥିବା ସମୟରେ ତାଙ୍କ କାରଟି ଦୁର୍ଘଟଣା ହେଇଛି। ଲାଲ ରଙ୍ଗର କାରଟି ଘଟଣାସ୍ଥଳରେ ପୁରା ଭାଙ୍ଗିରୁଜି ଚୁରମାର ହେଇଯାଇଛି। ରିପୋର୍ଟ ମୁତାବକ ଏକ ବାଇକ୍ ସହ ତାଙ୍କର କାର ଧକ୍କା ହୋଇଥିବାର ସୂଚନା ମିଳିଛି। ଏଥିରେ ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ରହିଛି, ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଡାଳଖାଇ ଛକ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ମିଳିଛି କି ବାଇକ୍ ଚାଳକଙ୍କୁ ପଛପଟୁ ପିଟିଥିଲେ ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାରଟି। ବାଇକ୍ ଚାଳକଙ୍କୁ ଆସି ପଛପଟୁ ବାଡ଼େଇଥିଲା ରାନୀ ପଣ୍ଡାଙ୍କର ଲାଲ ରଙ୍ଗର କାରଟି ଏବଂ ବାଡ଼େଇବା ପରେ ରାନୀ ପଣ୍ଡା ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି ଜଣାପଡ଼ିଛି ଯାହା, କିନ୍ତୁ ତାଙ୍କର ଲାଲ ରଙ୍ଗର କାରଟି ପୁରା ଭାଙ୍ଗିରୁଜି ଚୁରମାର ହେଇଯାଇଛି ଏବଂ ଯେଉଁ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେଇଥିଲେ, ସେହି ବାଇକ୍ ଚାଳକ ଜଣକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆପଣମାନେ ମଧ୍ୟ ରାନୀ ପଣ୍ଡାଙ୍କର କାରର କଣ୍ଡିସନ କେମିତି ରହିଛି ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। କେମିତି କାରର ଅବସ୍ଥା ରହିଛି ଏଇଠୁ ଅନୁମାନ କରିପାରୁଥିବେ ଯେ କାରଟି କେତେ ସ୍ପିଡ଼ରେ ଥିଲା। ରାନୀ ପଣ୍ଡାଙ୍କର ଦୁର୍ଘଟଣାଗ୍ରସ୍ତ କାରଟିକୁ ମଧ୍ୟ ଆପଣମାନେ ଦେଖିଥିବେ କେମିତି ଭାଙ୍ଗିରୁଜି ନଷ୍ଟ ହେଇଯାଇଛି। ଏହା ସହିତ ଯାହା ସୂଚନା ମିଳିଛି କି ରାତି ପାଖାପାଖି 11:30 ସମୟରେ ଏହି ଘଟଣାଟି ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ତର୍ଜମା ମଧ୍ୟ କରିଛି। ଏହା ସହିତ ଗୁରୁତର ଅବସ୍ଥାରେ ବ୍ୟକ୍ତି ଜଣକୁ ଡାକ୍ତରଖାନାରେ ନେଇ ଭର୍ତ୍ତି କରାଯାଇଛି। ଏହା ସହିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି। ଯେହେତୁ ସେ କାରର ସିଟ୍ ବେଲ୍ଟ ୟୁଜ୍ କରିଥିଲେ, ସେଥିପାଇଁ ତାଙ୍କର କିଛି ବି ହୋଇନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ବଡ଼ ଖବର ଯାହା ରହିଥିଲା, ବର୍ତ୍ତମାନ ସମୟରେ ରାନୀ ପଣ୍ଡାଙ୍କର କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣମାନେ ଏମିତି ଓଲିଉଡ଼ ସମ୍ପର୍କିତ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।